ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ରାୟଗଡ଼ା ଜିଲ୍ଲାର ପବିତ୍ର ବାହୁଡ଼ା ଯାତ୍ରାର କିଛି ସୁନ୍ଦର ଦୃଶ୍ୟ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହୁଡ଼ା ଯାତ୍ରା ହେଉଛି ସେହିଦିନ, ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ଫେରି ନିଜ ମନ୍ଦିର ଆଡ଼କୁ ଆସିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହୋଇଥାନ୍ତି। ରାୟଗଡ଼ାର ଏହି ବଡ଼ଦାଣ୍ଡରେ ଧୀରେ ଧୀରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭିଡ଼ ହେବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କ ରଥ କେତେ ସୁନ୍ଦର ଦିବ୍ୟ ଭବ୍ୟ ରୂପ ନେଇଛି। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ବହୁ ଭକ୍ତମାନେ ଏହି ଯାତ୍ରାରେ ସେବା କରିବା ପାଇଁ ଉତ୍ସାହିତ ହୋଇଥାନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଶିଷ୍ୟମାନେ ଏଠାରେ ସରବତ, ହାଲୁଆ ଆଦି କେତେ ସୁନ୍ଦର ଭାବରେ ସେବା କରୁଛନ୍ତି ଏବଂ ସେ ନିଜର ସେବା ଦ୍ୱାରା ଆତ୍ମସନ୍ତୋଷ ଲାଭ କରନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ଛୋଟ ବଡ଼ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଆସି ଏହି ଯାତ୍ରାରେ ଭାଗ ନେଇ ସମସ୍ତ ଭକ୍ତମାନଙ୍କୁ ସେବା ଯୋଗାଇଥାନ୍ତି ଏବଂ ନିଜକୁ ଧନ୍ୟ ମନେ କରନ୍ତି। କାରଣ ମହାପ୍ରଭୁଙ୍କ ସେବା ସବୁଠାରୁ ବଡ଼ ସେବା। ତେଣୁ ଏହି ସେବାକୁ ସେମାନେ ଅତି ସୁନ୍ଦରର ସହିତ କରିଥାନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ରଙ୍କ ଟାହିଆକୁ ନେଇ ସେବକମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆଗଉଛନ୍ତି, ଯାହା ଭଗବାନଙ୍କ ସେବାରେ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଗରେ ବଡ଼ ଭାଇ ବଳଭଦ୍ରଙ୍କ ପହଣ୍ଡି, ମଝିରେ ମା ସୁଭଦ୍ରାଙ୍କ ପହଣ୍ଡି ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦିବ୍ୟ ଭବ୍ୟ ରୂପରେ ଭଗବାନଙ୍କୁ ସେବକମାନେ ରଥ ଆଡ଼କୁ ନେଉଛନ୍ତି। ଦେଖନ୍ତୁ ଆପଣମାନେ, ଏହି ଅପୂର୍ବ ଦୃଶ୍ୟ ଜୀବନରେ ବାରମ୍ବାର ଆସିନଥାଏ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ସେହି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପଣ କରିଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ରଥର ଚାରିପାଖରେ କେତେ ସୁନ୍ଦର ଭକ୍ତିମୟ ପରିବେଶ। ସମସ୍ତ ଭକ୍ତମାନଙ୍କ ମୁଖରେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀଙ୍କ, ସୁଭଦ୍ରା ମାୟା କି।
ଢୋଲ, ଘଣ୍ଟ, ମୃଦଙ୍ଗ ଏବଂ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିରସରେ ଭରିଯାଇଛି।
ମାନଙ୍କ ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କ ରଥରେ ହାତ ଲଗାଇ ରଥ ଟାଣିବା ଏକ ସୌଭାଗ୍ୟ। ତେଣୁ ଏହି ସେବା କରିବା ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ରାୟଗଡ଼ାର ବାହୁଡ଼ା ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତି, ଏକତା ଏବଂ ଓଡ଼ିଆ ପରମ୍ପରାର ଏକ ଜୀବନ୍ତ ପରିଚୟ। ଦେଖନ୍ତୁ, ରଥର ଦଉଡ଼ି ଟାଣିବା ପାଇଁ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଦେଖନ୍ତୁ କିପରି ଧୀରେ ଧୀରେ ରଥ ଆଗକୁ ବଢ଼ୁଛି। ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଜାଗ୍ରତ ହେଇଛି। ଯେତେ କଷ୍ଟ ହେଉ ପଛେ ଆଜି ମୁଁ ମହାପ୍ରଭୁଙ୍କ ରଥର ଦଉଡ଼ିକୁ ଟାଣିବି ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରିବି। ରଥ ଧୀରେ ଧୀରେ ଆଗକୁ ବଢ଼ୁଛି, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କ ମନରେ ଭକ୍ତି ଜାଗ୍ରତ ହେଉଛି ଏବଂ ମୁଖରେ ସମସ୍ତଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ଭକ୍ତିମୟ ପରିବେଶ ଆମର ମନକୁ ଶାନ୍ତି, ଆନନ୍ଦ ଏବଂ ଈଶ୍ୱରଙ୍କ ନିକଟରେ ଅତୁଟ ବିଶ୍ୱାସର ବାର୍ତ୍ତା ଦେଇଥାଏ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିତ ହେଉ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା, ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।